ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଭବାନୀ ଭାଇଙ୍କର 24 କ୍ୟାରେଟ୍ ମଟନ ଖାଇବା ପାଇଁ। 24 କ୍ୟାରେଟ୍ ସୁନା ତ ଶୁଣିଥିବେ, ଆମେ ଆଜି ଯାଉଛୁ ଫାର୍ଷ୍ଟ ଟାଇମ୍ 24 କ୍ୟାରେଟ୍ ମଟନ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ତ ପ୍ରିପାରେସନ୍ କେମିତି କରୁଛନ୍ତି ଆଉ ଖାଇକି ଆପଣଙ୍କୁ ଜଣାଇବା।
ଯେହେତୁ ସେଇଟା ଗୋଟେ ପ୍ରୁଫ୍, ମାନେ ଲୋକଙ୍କୁ ଖାଲି ମନ ବୁଝିବା ପାଇଁ ମୁଁ ଖାଲି କରିଛି। କିନ୍ତୁ ମୁଁ ସେଇଟା ଖାସି ସବୁବେଳେ ମେଣ୍ଟେନ୍ କରୁଛି, ଆଜି କରୁଛି, ଯେତେ ଦିନ ଦୋକାନ ଖୋଲା ଅଛି ସେତେ ଦିନ ମୋର ଖାସି ହିସାବରେ।
ଖାସି ଚାଲିଛି।
ଏମିତି ରସୁଣ ଚୋବା ବି ବାହାରିବନି। ମୁଁ କହିଛି ଆପଣ, ରସୁଣ ଚୋବା ବାହାରିଲେ ବି ଲକ୍ଷ ଟଙ୍କା ଦେବି।
ଇରେ ବାପ! ତ ସାଙ୍ଗମାନେ, ଆମେ ଅଛୁ ଏଇନା କଟକ ପୁରୀ ବାଇପାସର ନନା ନମସ୍କାର।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଲେଟ୍ ନାହିଁ, ସେ ପବନ ପାଇଁ ଟିକେ ଅସୁବିଧା ହେଉଛି ଆଉ।
28 କିଲୋ।
ଗୋଟେ କିଲୋ ପିଆଜ ଭାଜିବା ପାଇଁ ତ କତିକି ଆମର ତ 15 ମିନିଟ୍ ଲାଗୁଛି ନା।
ବର୍ତ୍ତମାନ ପଡ଼ିଗଲା ମଟନ।
ଯେଉଁ ଚର୍ବି ଅଲଗା ପକାନ୍ତି, କାହିଁକି ପକାନ୍ତି? ମିଶେଇଲେ କ'ଣ ହେବ? କେତେ ପଇସା ମିଳିବ?
ମିଶେଇଲେ କ୍ୱାଲିଟି କମି
ଏଇଠି ତ ମୋ ନିଜ ଜାଗା। ମୁଁ ନିଜେ ବି ଖଟୁଛି, ମୋତେ ଲାଭ କ'ଣ ଦରକାର?